ବାଟ ଚାହିଁ ରହିଛି ମା। ଅଙ୍ଗନବାଡ଼ିକୁ ଯାଇ ଆଉ ଘରକୁ ଫେରିଲାନି ପୁଅ। କେନାଲରେ ବୁଡ଼ି 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ପଞ୍ଚାୟତ ଚମାରିଗୋଳ ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର କ୍ଷିତୀଶ ରଞ୍ଜନ ଓଝାଙ୍କ 4 ବର୍ଷର ପୁଅ ତାପସ ଓଝା ଅଙ୍ଗନବାଡ଼ିକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ, ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ଗ୍ରାମରେ ଥିବା 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରୁ ଶିଶୁଟିକୁ ଉଦ୍ଧାର କରି ତୁରନ୍ତ ସାଲେପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଥିଲା।
କୁ ଛାଡ଼ି ଯାଇଥିଲା ମୋ ସ୍ତ୍ରୀ ପିଅନ ଅଙ୍ଗନବାଡ଼ି ଦିଦି କହିଲା ରଖିଥବ, ଦାୟିତ୍ୱ ନେଲି, ମୁଁ ଯାଉଛି ଝିଅର ଟୀକା ନେବାକୁ କହିକି ଯାଇଥିଲା ଛାଡ଼ିକି। ପିଅନ କହିଲା ତାକୁ ରଖିଥବ ପୁଅକୁ, ମୁଁ ଯାଉଛି PHC ଝିଅର ଟୀକା ନେବାକୁ। ଟୀକା ପିରିୟଡ଼ ଥିଲା, PHC ଯାଇଥିଲା। PHC ଆସିଲାକୁ ମା ଖୋଜିଲାକୁ ପୁଅ ପାଉନି। ମୋ କତିକି ଫୋନ୍ ମାରିଲା, ମୋ ପୁଅ ଆସିକି ଖୋଜା ଖୋଜି କଲା, ପାଇଲିନି। ଦେଖିଲା ନାଳ କତିରେ ଆସିକି ପଳେଇ ଆସିଥିଲା।
ତେବେ ଘଟଣାକୁ ନେଇ ମୃତ ଶିଶୁଟିର ବାପା ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କୁ ଦୋଷ ଦେଇଥିଲେ। ଅଙ୍ଗନବାଡି କର୍ମୀଙ୍କ ଅବହେଳା ଯୋଗୁଁ ତାଙ୍କ ପୁଅର ଜୀବନ ଯାଇଥିବା କଥା ସେ କହିଥିଲେ। ଏନେଇ ଆମେ ଉକ୍ତ ଅଙ୍ଗନବାଡି କର୍ମୀଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା ଅନୁସାରେ ଅଙ୍ଗନବାଡି କେନ୍ଦ୍ରଟି ସକାଳ 9ଟାରେ ଖୋଲାଯାଇଥିଲା ଏବଂ 7 ଜଣ ପିଲା ଉପସ୍ଥିତ ଥିଲେ। ତାଙ୍କର ମିଟିଂ ଥିବାରୁ ସେ 10ଟା 30 ମିନିଟ୍ରେ ପଳାଇ ଯାଇଥିଲେ। ପରେ ହେଲ୍ପର ପିଲାଟିକୁ ତାଙ୍କ ଘରେ ଛାଡ଼ି ଦେଇଥିଲେ। ଘର ଲୋକ ନ ଜଗିବାରୁ ପିଲାଟି କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିବା ସେ କହିଥିଲେ।
9ଟା ବେଳେ ସେଣ୍ଟର ଖୋଲା ହେଇଥିଲା ଆଉ 7 ଜଣ ପିଲା ଉପସ୍ଥିତ ଥିଲେ। ଆଉ ମୋର ମିଟିଂ ଥିଲା, ମୁଁ 10:30ରେ ମ୍ୟାଡ଼ାମ୍ ଫୋନ୍ କଲେ, ମୁଁ ଯାଇଥିଲି। ଆଉ ତାପରେ ହେଲ୍ପର ନେଇ 12:30ରେ ଛାଡ଼ିଲା। ଛାଡ଼ିଲା ପରେ ତାଙ୍କ ବଡ଼ ମାମାକୁ ଦେଲା। ବଡ଼ ମା ତାପରେ ଜଗିଲେନି, ସେ ଗଲା ନାଳରେ ପଡ଼ିଗଲା।
ତେବେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ କଥା ଜଣାପଡ଼ିବ ବୋଲି କୁହାଯାଉଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।